କୋରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସାରା ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଘରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ଅନଲାଇନରେ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଲାଗି କୁହାଯାଇଛି। କେବଳ ସେତିକି ନୁହେଁ, ଜିମ୍, ସିନେମା ହଲ୍, ସଂଗ୍ରହାଳୟ ଓ ସୁଇମିଂ ପୁଲ୍ ଆଦିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ସେପରି ପୂର୍ବରୁ ଜାରି ହୋଇଥିବା ଟ୍ରାଭେଲ୍ ଆଡଭାଇଜରୀକୁ ଅଧିକ କଠୋର କରାଯାଇଛି। ଏବେ ଘୋଷଣା କରାଯାଇଛି, ୟୁରୋପ, ୟୁକେ ଓ ତୁର୍କୀ ଆଦି ଦେଶରୁ କୌଣସି ଯାତ୍ରୀଙ୍କୁ କୌଣସି ବି ଏୟାରଲାଇନ୍ସ ଭାରତକୁ ଆଣିବେ ନାହିଁ। ତାଛଡ଼ା ମଧ୍ୟପ୍ରାଚ୍ୟ ଦେଶ ୟୁଏଇ, ଓମାନ ଓ କୁଏତରୁ ଆସୁଥିବା ଯାତ୍ରୀମାନଙ୍କୁ 14 ଦିନ ନିରୀକ୍ଷଣରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏ ନିୟମ 18 ମାର୍ଚ୍ଚ ମଧ୍ୟରାତ୍ରିରୁ ଲାଗୁ ହେବ। ଏହା ଏକ ସାମୟିକ କଟକଣା ଏବଂ ଆସନ୍ତା ମାର୍ଚ୍ଚ 31 ଯାଏଁ ଲାଗୁ ରହିବ ବୋଲି କୁହାଯାଇଛି। ତାଛଡ଼ା ଏହାକୁ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ସାରା ବିଶ୍ୱରେ 6000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଘାତକ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ବିଶ୍ୱର 157ଟି ଦେଶ ଏବେ କରୋନା ଦ୍ୱାରା କବଳିତ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 1,70,000 ପାର କରିଛି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଇଟାଲୀରେ ମୃତ୍ୟୁ ସଂଖ୍ୟା 1800 ପାର କରିଛି। 24,000ରୁ ଅଧିକ ଲୋକ ଏହି କିଲର ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଇରାନରେ 724 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 113 ଜଣ ପ୍ରାଣ ହରାଇଥିବା ଇରାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇରାନ ପଛକୁ ରହିଛି ସ୍ପେନ୍। ଏଠାରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 127 ଜଣ ପ୍ରାଣ ହରାଇ ସାରିଲେଣି। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।